ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ପ୍ରିୟ ଅଭିନେତ୍ରୀ ମିଟୁନା ଆପଣମାନଙ୍କୁ ସ୍ୱାଗତ କରୁଛି ମିଟୁନା ବ୍ଲଗ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୁଁ ଯାହାଙ୍କ ପାଖରେ ଅଛି, ତାଙ୍କୁ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ସିଏ ଆଉ କେହି ନୁହଁ, ସିଏ ହେଉଛନ୍ତି ମୋର ପୁରୁଣା ଯୋଡ଼ି। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କ ଆଶୀର୍ବାଦ ଆମ ଉପରେ ଥିଲା। ଆପଣମାନେ ଆମକୁ ବହୁତ ଭଲ ପାଇବା ଦେଇଥିଲେ। କିନ୍ତୁ ସମୟକ୍ରମେ ବର୍ତ୍ତମାନ ଆମେ ସାଥିରେ ନାହୁଁ, ଅଲଗା ହେଇଯାଇଛୁ। ଯାତ୍ରା ଜୀବନ ମାନେ କିଏ କୋଉଠି ରହିବ ସେମିତି ତ କିଛି ମାନେ ନାହିଁ। ତଥାପି ମୁଁ ଆଜି ତାଙ୍କ ଘରେ ଆସି ପହଞ୍ଚି ଯାଇଛି। ଆପଣମାନେ ଦେଖନ୍ତୁ ମୋ ସାମ୍ନାରେ କିଏ ବସିଛନ୍ତି।
ନମସ୍କାର ଦର୍ଶକ ବନ୍ଧୁ।
ଦର୍ଶକମାନଙ୍କୁ କିଛି କୁହ, ଆଜି ମୁଁ ଆଜି ଆସିଛି।
ଯାହା ଭଲ ଲାଗୁଛି। ଆମେ ଗୋଟେ ଅତୀତରେ ପୁରୁଣା ଆମେ କୋଣାର୍କ ନାଟରେ ଆମେ ଥିଲେ ତ ବହୁତ ଭଲ ଲାଗୁଥିଲା। ବହୁତ ଭଲ ଟିମ୍ଟା ବି ଥିଲା। ଆଉ ବହୁତ ମନେ ପଡ଼ିଯାଉଛି ସେସବୁ ପୁରୁଣା ଅତୀତର କଥା ଗୁଡ଼ାକ, ବହୁତ ନାଟକ ଗୁଡ଼ାକ, ବହୁତ ଆର୍ଟିଷ୍ଟ ଯେଉଁମାନେ ସାଙ୍ଗରେ ଆମେ ସବୁ ଥିଲୁ, କିଏ କୁଆଡ଼େ ତ ସମସ୍ତେ କୁଆଡ଼େ ଅଛନ୍ତି। ତ ସମୟାନୁକ୍ରମେ କ'ଣ କରିବା, ସେଟା ତ ଭଗବାନଙ୍କର ଲୀଳା। ତ ଏମିତି ପୁଣି ଦେଖୁଥିବେ ନାଟକ।
ତଥାପି ଯାତ୍ରାରେ ଅଛେ ମାନେ କୋଉଠି କେମିତି ଭେଟ ହବ କହିହବନି।
କେତେବେଳେ ଭେଟ ହବ କହିହବନି।
ପୁଣି ହୁଏତ ଏକାଠି ହେଇପାରୁ।
ହଁ।
ନିଶ୍ଚୟ।
ସେମିତି କଣ କହିହବ କି? ଯାତ୍ରା ସଂସ୍ଥା ତ ଆଉ ଏଇଟା ପ୍ରାଇଭେଟ ସଂସ୍ଥା, କେତେବେଳେ କିଏ କୋଉଠି ବିଚ୍ଛେଦ ହେଇଯାଇଛୁ, ପୁଣି ଏକାଠି ହେଇଯିବୁ।
ତଥାପି ଭଲ ପାଇବା ଆପଣମାନଙ୍କର ସବୁ ରହିଛି, ଦର୍ଶକମାନଙ୍କର। ହଁ, ଏତେ ଜାତକ ଯାତ୍ରା କରୁଛି ଦେଇଛନ୍ତି, ସେମିତି ଭଲ ପାଇବା ଆଗକୁ ଆଗକୁ ଥାଉ।
ଯୋଉଠି ରହିଲେ ବି ସମସ୍ତେ ଅଡିଏନ୍ସ କହନ୍ତି, ତମେ କାହିଁ ତିନି ଜଣ ଥିଲ ସାଙ୍ଗ ହେଇ କାହିଁକି ପଳେଇ ଆସିଲ? ସବୁଠି କହନ୍ତି ଦର୍ଶକ ମାନେ।
କିନ୍ତୁ କାହିଁକିର ଉତ୍ତର କିଏ ଦବ?
କିଏ ଦବ? ସେୟା, କାହିଁକି ପଳେଇ ଆସିଲ କହିହବ? ଆଇଲୁ ତ ଆଇଲୁ, ଭଗବାନ କରନ୍ତୁ, ଦେଖିବା କୋଉଠି ଭେଟ ହବ ଆଗକୁ।
ତଥାପି ବହୁତ ସାକ୍ଷାତକାର ତ ଆମେ ମାନେ ସବୁ ଦେଇଛେ, ତମେ ବି ଦେଇଛ, ଆମେ ବି ଦେଇଛୁ। ତଥାପି ପୁଣି ଥରେ ଯେହେତୁ ମୁଁ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛି, ଦର୍ଶକ ବନ୍ଧୁମାନଙ୍କର ଅନୁରୋଧ ଯେ ବିନୋଦ ଭାଇ, ବେବିନା ଅପା ଏମାନଙ୍କର କିଛି ବ୍ଲଗ୍ସ କର, ସେମାନଙ୍କୁ ଦେଖାଅ। ମୁଁ କୋଣାର୍କ ପାଟିର ବ୍ଲଗ୍ସ ଛାଡୁଛି ନା, ତେଣୁ ଯେହେତୁ ଆଜି ଆସିଛି, ତେଣୁ ମୁଁ ଯାହା ଟିକେ ଟିକେ ହେଁ?
ଚ୍ୟାନେଲ ଭଲ ଚାଲିବ। ଭଲ ଲୋକ ପସନ୍ଦ କରିବେ, ଭଲ ଚାଲିବେ। ତତେ ମାର୍କେଟରେ ଭଲ ଲୋକ ଚିହ୍ନିଛନ୍ତି, ତୋ ଚାଲିବ, ତୋ ଉଡ଼ିଲା, ଆଉ ତୋ ଚ୍ୟାନେଲ ଉଡ଼ିଲା, ବୁଝିଲୁ?
ହଉ, ମୁଁ ତଥାପି କେତେ ବର୍ଷ ହେଲାଣି ଭାଇ ଯାତ୍ରା ପାର୍ଟି ତମର?
ଆମର କେତେ 25ରୁ 27 ବର୍ଷ ହବ ଯାତ୍ରା। 95ରୁ ତ ମୁଁ ଜଏନ୍ କରିଥିଲି। ଆଉ ଏମିତି ଯାତ୍ରା ଇଣ୍ଡଷ୍ଟ୍ରି ଚାଲିଛି ଚାଲିଛି ଜୀବନଟା। ଆଉ ଦେଖିବା ଯେତେ ଦିନ ପର୍ଯ୍ୟନ୍ତ, କେତେ ଦିନ ପର୍ଯ୍ୟନ୍ତ ଆଉ ଇଚ୍ଛା ହେଉଛି,
ତମେ କହିଲ ଈଶ୍ୱରଙ୍କ ଇଚ୍ଛା ଯେତେ ଦିନ ପର୍ଯ୍ୟନ୍ତ ସେତେ ଦିନ ପର୍ଯ୍ୟନ୍ତ।
ସବୁଠାରୁ ମାନେ କୋଉ ଅନୁଷ୍ଠାନଟା ବେଶୀ ଭଲ ଲାଗିଥିଲା?
ଭଲ ତ ଲାଗିଥିଲା କୋଣାର୍କ ଗଣନାଟ୍ୟ, ଶିବାନୀ ଗଣନାଟ୍ୟ, ଏ ଦୁଇଟାରେ ଥିଲି, ଭଲ ଲାଗିଥିଲା।
ଆମେ ଆଉ କହିପାରିବୁନି।
ଦୁଇଟା ଯାକ ଭଲ ଭଲ ପାର୍ଟି ବି ଥିଲା। ତାପରେ ପରେ ବି ନୂଆ ପାର୍ଟି ଦୁଇଟା ବି କରିଥିଲୁ, ଇନ୍ଦ୍ରମହଲ, ସୂର୍ଯ୍ୟ ମନ୍ଦିର, ଏ ଦୁଇଟା ବି ଭଲ ଫୋକସରେ ଭିତରେ ବି ରହି ଆସିଛି। ଏବଂ ଆମେ କହିବା କଥା, ଆମେ କର୍ମ କରିବା, ହଁ, କାମ କର୍ମ ଯିଏ ନର, ଯେପର୍ଯ୍ୟନ୍ତ ନିଜ କର୍ମ ଠିକ୍ ଥିବ ସେ ପର୍ଯ୍ୟନ୍ତ ଆମେ ଖଟି ଚାଲୁଥିବା।
ଆମେ ତ ଯୋଉଠି ରହିବା ତାକୁ ନିଶ୍ଚିନ୍ତ ଭଲ କହିବା।
ଭଲ କହିବା।
ତଥାପି ଆମର ଗୋଟେ ରୁଚି, ଆମର ଗୋଟେ ନିଜର, ମତେ ଏଇଟା ଭଲ ଲାଗେ, ମତେ ଶାଢୀ ପିନ୍ଧିବାକୁ ଭଲ ଲାଗେ, ମତେ ଡ୍ରେସ ପିନ୍ଧିବାକୁ ଭଲ ଲାଗେ, ସେମିତି ଗୋଟେ ନିଜର। ସେମିତି ମତେ ଆମକୁ ମୁଁ ଯେତିକି ଜାଣିଛି, ଆମେ ସମସ୍ତଙ୍କୁ ବୋଧେ କୋଣାର୍କ ଗଣନାଟ୍ୟ ହିଁ ଆମ ସମସ୍ତଙ୍କୁ ବେଶୀ
ପେହଚାନ ଦେଇଥିଲା।
ବ୍ୟାନରଟା।
କୋଣାର୍କ ଗଣନାଟ୍ୟରେ ଆମେ ଦର୍ଶକ ମାନେ ଆମକୁ ଜାଣିଛନ୍ତି।
ଯୋଉଠି ରହିଲେ ବି କୋଣାର୍କ।
କୋଣାର୍କ।
ପାର୍ଟି ରହିବେ।
ଏପର୍ଯ୍ୟନ୍ତ।
ଏପର୍ଯ୍ୟନ୍ତ ନିଶ୍ଚୟ।
ତେଣୁ ମୁଁ ଯେତିକି ଭାବୁଛି, କୋଣାର୍କ ଗଣନାଟ୍ୟ ହିଁ ଆମ ସମସ୍ତଙ୍କୁ ବେଶୀ ଭଲ ଲାଗିଥିଲା, ସେଇଟା ହିଁ ଆମକୁ ଦର୍ଶକ ମାନଙ୍କ ପାଖରେ ପହଞ୍ଚେଇଛି।
ପହଞ୍ଚେଇଛି। ଆମେ କୋଣାର୍କ ଯେତେବେଳେ ହେଲା, ସେତେବେଳେ ମୁଖ୍ୟତଃ ଯେତେବେଳେ ସୁଟିଂ ଫୁଟିଂ ସବୁ ହେଲା, ସେତେବେଳେ ସବୁ ମୁଖ୍ୟ ଭୂମିକା ଗ୍ରହଣ କରିବା ନାଟକ ସୁଟିଂ ଗୁଡ଼ାକ ସବୁ, ନାଟକ ଗୁଡ଼ାକ ସବୁ ସେଇ ସମୟରେ ସବୁ ସମସ୍ତଙ୍କ ସାମ୍ନାକୁ ଆସିପାରିଲା।
ନାଟକ ଗୁଡ଼ା ସେତେବେଳେ ସବୁ ସେମିତିଆ ଥିଲା।
ନାଟକ
ଷ୍ଟାଫ ସେମିତି ଥିଲେ, କେହି କାହାକୁ କମ ନୁହନ୍ତି, ଯେମିତି ପୁଅ ସେମିତି ଝିଅ, ସବୁ ଭଲ।
ନାଟକ ଯେମିତି ଥିଲା, ଷ୍ଟାଫ ବି ସେମିତି
ସେମିତି ଥିଲେ।
କୋଉ ନାଟକ କମ ଅଛି କହନି? ଆମର ସିନ୍ଦୁର କରିବ ସ୍ୱାମୀ କାର, ଦୁଃଖ ଦେଇଗଲା ଦରଦୀ ବନ୍ଧୁ।
ଆଉ
ଆଜିକା ଡେଟ୍ରେ ମୁଁ ଦେଖୁଛି ବହୁତ ଲୋକ ମୋବାଇଲରେ ଦୁଃଖ ଦେଇଗଲା ଦରଦୀ ବନ୍ଧୁ ମାନେ
ଗୀତଟା।
ଗୀତଟା ରହିଛି।
ହଁ। ତଥାପି ଲୋକ ବହୁତ ଭଲ କହନ୍ତି ସେ ନାଟକ, ଏପର୍ଯ୍ୟନ୍ତ ବି ଭଲ ନାଟକଟା ହେଇଥିଲା।
ଭଲ ନାଟକ ଥିଲା।
କାହାଣୀଟା ଭଲ ଥିଲା। ଆଉ ଆଗରୁ ସବୁ ହଉଥିଲା 5 ଘଣ୍ଟା, 5.5 ଘଣ୍ଟା କାହାଣୀ, ଏବେ 3 ଘଣ୍ଟା, 3.5 ଘଣ୍ଟା, 4 ଘଣ୍ଟା ଭିତରେ ନାଟକ ସାରି ଦେଉଛନ୍ତି। ଆଉ କ'ଣ କାହାଣୀ, ଆଉ କ'ଣ କିଏ କରିବେ?
ସେତେବେଳେ କ'ଣ ହଉଛି କହିଲେ, କଳାକୁ ନେଇକି ଫୁଟଉଥିଲେ ଲୋକ, ମାନେ ମୋର ଯୋଉ ରୋଲଟା ଦିଆହେଇଛି ମୁଁ କିନ୍ତୁ ଫୁଟେଇବି।
ସେତେବେଳେ ସମୟ
ଏବେ କିନ୍ତୁ ସେ ଚାରମଟା ମାନେ ଆମ ଭିତରେ ନୁହଁ, ମାନେ ଅଡ଼ିଏନ୍ସ ଭିତରେ କମି କମି ଗଲାଣି, ବୁଝିପାରିଲୁ? ଯାତ୍ରା ପାର୍ଟି ଗୋଟେ ଅଲଗା ଆଡ଼କୁ ଇଏ କଲାଣି।
7ଟା ଯାଏଁ ଯାତ୍ରା ହଉଥିଲା, ଲୋକ ସେମିତି ବସୁଥିଲେ।
ବସୁଥିଲେ। ଏବେ 5ଟାରୁ ପଳଉଛନ୍ତି।
ଏବେ ଲୋକ 5ଟା 4:30 ଦେଖି ଦଉଛନ୍ତି, ଘଣ୍ଟା ଦେଖି ଦଉଛନ୍ତି, 4:30 ହେଲା, ଚାଲ ପଳେଇଲା।
ବୋରିଂ ହେଇଯାଉଛନ୍ତି।
ତେଣୁ ଆମେ କରିଛେ, ଖରା ପଡିଛି, 7ଟା ପର୍ଯ୍ୟନ୍ତ କରିଛେ ଯାତ୍ରା, ସେମିତି ଲୋକ ବସିଥିବେ। ଆଉ
ଚାଲିଛି, ଚାଲୁ ସଂସ୍ଥା। ଯେପର୍ଯ୍ୟନ୍ତ ଦର୍ଶକମାନଙ୍କ ଭଲ ପାଇବା ଥିବ, ଚାଲିଥିବ ସଂସ୍ଥା, ଆଗେଇ ଚାଲିଥିବ, କିଛି ଅସୁବିଧା ନାହିଁ। ହବ। ଓଡ଼ିଶା ଯାତ୍ରା ତ ନିଜର ପରମ୍ପରା। ଆମେ କରୋନା ସମୟରେ କ'ଣ ଦେଖିଲେ? 3 ବର୍ଷ ରହିଲେ ଯେମିତି ଗୋଟେ ଆମକୁ ଖାଁ ଖାଁ ଲାଗିଲା, ବିନା ଯାତ୍ରାରେ ଓଡ଼ିଶା ଯେମିତି ଅନ୍ଧାର ଭଳିଆ ଲାଗିଲା। ତ ଏମିତି ପୁଣି ଯେତେବେଳେ ଖୋଲିଲା, ପୁଣି ଲୋକମାନଙ୍କ ଭଲ ପାଇବା, ଯାତ୍ରା ଦେଖିବାର ଯେତିକି ରୁଚି ଆମେ ଦେଖିଲୁ, ଆମକୁ ବହୁତ ବହୁତ ଖୁସି ଲାଗିଲା। ଏମିତି ଥାଉ ଦର୍ଶକମାନଙ୍କର ଭଲ ପାଇବା।
ମୁଁ ଗୋଟେ ନୂଆ ଚ୍ୟାନେଲ ଖୋଲିଛି, ମିଟୁନା ବ୍ଲଗ୍ସ। ଏଇ ଚ୍ୟାନେଲ ପାଇଁ ଦର୍ଶକ ମାନଙ୍କୁ କଣ କହିଦେବେ ଟିକେ ଦି ପଦ ମୋ ପାଇଁ।
ଦେଖନ୍ତୁ, କ'ଣ ନୂଆ ନୂଆ ଯାତ୍ରା କଥା ସବୁ, କ'ଣ ସବୁ ଆମର
ଆମ କ'ଣ ମିଟୁନା କରୁଛି ଟିକେ ଭଲକି ଦେଖନ୍ତୁ, ତାକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ତା ଚ୍ୟାନେଲ ଆଗକୁ ଆଗକୁ ଉନ୍ନତି ହଉ।
କ'ଣ ସବୁ ନୂଆ ନୂଆ ଜିନିଷ ଗୁଡ଼ା ସବୁ କରୁଥିବ, ଦେଖୁଥିବେ ସବୁ।
କରୁଛି।
ନୂଆ କିଛି ନାହିଁ, ବ୍ଲଗ୍ସ ମାନେ ଆମର
ସେ ଯାହା ଜୀବନରେ ଚାଲିଛି
କାହାଣୀ ଗୋଟେ ଇଏ।
ପ୍ରତିଦିନ ଜୀବନର କାହାଣୀ ଆମେ ଦର୍ଶକ ବନ୍ଧୁମାନଙ୍କୁ ଜଣାଉଛେ।
ଘଟଣା।
ସେମାନେ ଆମକୁ କେବଳ ମଞ୍ଚରେ ଦେଖୁଛନ୍ତି, କିନ୍ତୁ ଆମେ କେମିତି ରହୁଛେ, ଆମ ମାନେ ଆମ ଜୀବନ ଶୈଳୀ କେମିତି, ଆମେ କୋଉଠି ସ୍କୁଲ ଘରେ ରହୁଛେ, କୋଉଠି କେମିତି ରହୁଛେ, ସେଇ ସବୁ ବିଷୟରେ ମୁଁ ଗୋଟେ ଚ୍ୟାନେଲ ଖୋଲିଛି, ବ୍ଲଗ୍ସ, ମିଟୁନା ବ୍ଲଗ୍ସ। କେବଳ ବ୍ଲଗ୍ସ ସବୁ ଦଉ ଛାଡୁଛି। ଦର୍ଶକ ବନ୍ଧୁ ଜାଣନ୍ତୁ, ଯଦି ପୁଣି କରୋନା ଆସିବା ମରିଯିବେ, ଆଉ କିଛି ଜାଣିପାରିବେନି ଆମେ।
ଠାକୁର ମାନେ ସେମିତି ଆଉ ନ
ତେଣୁ ସବୁ ସମସ୍ତେ ଆମ ବିଷୟରେ ଜାଣିଥାନ୍ତୁ। ଆମକୁ ଏତେ ଯେହେତୁ ସେମାନେ ଭଲ ପାଉଛନ୍ତି, ତେଣୁ ଆମ ବିଷୟରେ ସେମାନେ ଜାଣନ୍ତୁ କିଛି।
ଜାଣିବା ଦରକାର ନା, ଜୀବନର କାହାଣୀ ବିଷୟରେ ଜାଣିଥିବା ଦରକାର।
ଏଇ ଝିଅକୁ ଛାଡିକି, ଏବେ ଝିଅକୁ ଛାଡିକି ପଳଉଛୁ।
କଣ କରିବି, ଖରାରେ ନଉନି ଛୁଆଟାକୁ, ଭଲ ଲାଗୁନି। ବଡ଼ ଝିଅ ପାଖରେ ଛାଡ଼ିକି ଯାଉଛି, ସେ ବି ରହିଯାଉଛି। ଭଲ ଛୁଆଟି, ଶାନ୍ତଶିଷ୍ଟ ଛୁଆ।
ଶାଶୁ ଅଛନ୍ତି ଆଉ।
ହଁ, ଶାଶୁ ଅଛନ୍ତି, ଲୋକ ଘରେ ଅଛନ୍ତି, ତାର ଆରାମସେ ରହୁଛି। ଆଉ ଆମେ ତ ଯୋଉ ହଇରାଣ ଗରମ ଦିନ ହଉଛି, ଛୋଟ ଛୁଆଟାକୁ ନେଇ କଣ କରିବି? ଝାଳ ମାଳ ଆଣ୍ଠି ହେଇଯିବ, ତେଣୁକରି ସେ ଏଇଠି ରହୁଛି।
ଏଇଠୁ ଦେଖନ୍ତୁ, ଆପଣମାନେ ଦେଖି ଜାଣିପାରୁଥିବେ ଆମମାନଙ୍କ ଦୁଃଖ। ଗୋଟେ ଛୋଟ ଛୁଆକୁ, ଆପଣମାନଙ୍କର ଛୁଆ 5 ବର୍ଷ 10 ବର୍ଷ ହେଲେ ଆପଣମାନେ ଛାଡ଼ି ପାରୁନାହାନ୍ତି, କିନ୍ତୁ ଦେଖନ୍ତୁ 9 ମାସର ଛୁଆ, ମାତ୍ର 9 ମାସର ଝିଅ, ତାକୁ ଛାଡ଼ିକି ବାପା ମା 2 ଜଣ ପଳଉଛନ୍ତି ଯାତ୍ରାକୁ। ମୁଁ ବି ମୋ ପୁଅକୁ 3 ବର୍ଷ ତଳୁ, 3 ବର୍ଷ ହେଇଥିଲା, ତାକୁ ଛାଡ଼ିଲି ହଷ୍ଟେଲରେ। କେତେ କଷ୍ଟ, କେତେ ଦୁଃଖ, ସେ କଥା ଆମ ବ୍ୟତୀତ କେହି ବୁଝିପାରିବେନି।
ବହୁତ ମନେ ପଡୁଛି। ଛାଡ଼ିନି, ଆସ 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 ଆସ, ନିଦ ଛାଡ଼ିନି ମୋ ମା।
କିଛି ଗୋଟେ ଜୀବନର ଅଭୁଲା ସ୍ମୃତି କୁହ ଦର୍ଶକ ବନ୍ଧୁମାନଙ୍କୁ।
ସେଇ ତ ବାପା ମାନେ ମରିଯାଇଥିଲେ, ଆମେ ତ ସେଦିନ ଶବ ଇଏ କରିବାକୁ ଯାଇପାରିନଥିଲୁ, ଆଉ ଭାରି କଷ୍ଟ ଲାଗିଥିଲା ସେଦିନ ଆକ୍ଚୁଆଲି।
ରୋଲ ଡାଇଲଗ କହିପାରିଲେ ଓଠ ଫୋଟ ଥ୍ରିଲିଂ କଲା ମାନେ।
ସକାଳେ ରୋଲ ସକାଳେ ନାଟକ
ମାନେ ମୁଁ ବେଶୀ ନର୍ଭସ, ମାନେ ମତେ ଗୋଟେ ଆଙ୍କ ଆଖିରେ ଲୁହ ଦେଖିକି ମୋ ଛାତି ଗୁଡା ଫାଟିଗଲା।
ବହୁତ ଦୁଃଖ ଲାଗିଥିଲା।
ମୁଁ ପେଡାଲରେ ମୋର ପାଥାଟି ପାଟେ, କିନ୍ତୁ ମୁଁ ସେଦିନ ସେମିତି କାନ୍ଦିଛି, କିଛି ଗ୍ରେସଲିନ୍।
ବିନା ଗ୍ରେସଲିନ୍।
ହଁ, ବିନା ଗ୍ରେସଲିନରେ ମୁଁ କାନ୍ଦିଛି। ମୁଁ ଥ୍ରିଲିଂ କଲା ଖାଲି। ବଙ୍କି ଭାଇ କହିଲେ, ଆମେ ମ୍ୟାନେଜର ଯିଏ କହିଲେ, ଏବେ ପୁରା ଭାଙ୍ଗି ପଡ଼ିଲାଣି। ସେଦିନ ବହୁତ ଦୁଃଖ।
ବହୁତ ଦୁଃଖ ଲାଗିଥିଲା ସେଦିନ।
ସମୟ।
ସେଦିନ ପାଠ କରିବାଟା ସକାଳେ
ସେ ଆମ ପାଇଁ ପଡ଼ିକି ରହିଲା। ଦିନ 10ଟା ବେଳେ ଯାଇକି ପହଞ୍ଚିଲୁ ଆମେ ଘରେ। କପ୍ତିପଦାର ପାଟି ଥିଲା। ବହୁତ ମୟୂରଭଞ୍ଜ ବାରିପଦାରୁ ବହୁତ ଦୂର, ବହୁତ କଷ୍ଟ। ଆଉ କଣ କରିବା, କଳାକାର ଜୀବନ ଏଇଆ।
ଆପଣମାନେ ତ ସମସ୍ତେ ଶୁଣୁଛନ୍ତି ଆମ ଦୁଃଖ ବିଷୟରେ। ଖାଲି ଆମକୁ ଦେଖି ଦଉଛନ୍ତି। ବହୁତ ଦର୍ଶକ କହୁଛନ୍ତି ଏତେ ପଇସା ପାଉଛନ୍ତି, ଏତେ ଇଏ କରୁଛନ୍ତି, ଏତେ ଅୟସରେ ଚଳୁଛନ୍ତି, ଏତେ ଘର କରିଛନ୍ତି, ଏମାନଙ୍କର ଦୁଃଖ କଣ?
ଭଲରେ
ଆମ ମାନଙ୍କର ଦୁଃଖ ଆପଣମାନେ ବୁଝିପାରିବେନି। ବାପା ମରିକି ପଡିଛନ୍ତି, ଦେଖନ୍ତୁ ବିନୋଦ ଭାଇ ଘରକୁ ଯାଇପାରିଲେନି, ତା ଗୋଟେ ଦିନ ପର୍ଯ୍ୟନ୍ତ ଶବ ସେମିତି ପଡିକି ରହିଲା, ତା ପରଦିନ ଗଲେ, ଯେହେତୁ ସେ ବଡ ପୁଅ ଘରର। ଏଇ 9 ମାସର ଝିଅକୁ ବାପା ମା ଛାଡି ଯାଉଛନ୍ତି, କେତେ କଷ୍ଟ ଆପଣମାନେ ଜାଣିପାରୁଥିବେ। ଆମର ବି ସେମିତି ଅବଶ୍ୟ ମୋ ଶ୍ୱଶୁର ଦିନରେ ମରିଥିଲେ, ଆମେ ଯାଇକି କାମ ସାରିକି ଆସିଥିଲୁ ତାଙ୍କର ଭଦ୍ରକର
ସନ୍ଧ୍ୟା 7ଟାରେ, ଯେହେତୁ ମୁଁ ଶୋଇ ପଡ଼ିଥିଲି, ବୁଝିପାରିଲ, ଆମେ ଜାଣିପାରିଲୁନି। ଆମେ ଜାଣିଲା ବେଳକୁ ରାତି 11।
ଆରେ ମୋ ବାପା ବି ସେମିତି ରାତି 8ଟାରେ ଚାଲିଗଲେ। ମୋ ପାଖକୁ ଖବର ଗଲା ରାତି 10ଟାରେ। ଇଏ ମୋତେ ହଠାତ୍ ଉଠେଇଦେଲେ, ମୁଁ କହିଲେ ତୋ ବାପା ଚାଲିଗଲେ। ରାତି 10ଟାରେ ମୁଁ କୁଆଡ଼େ ଯିବି?
କୁଆଡ଼େ ଯାଇପାରିବୁନି।
ରାତି 10ଟାରେ ମୁଁ ଆଉ ମାନେ ସେତେବେଳେ ଥିଲି ଇଷ୍ଟର୍ନ ବ୍ଲୁରେ। ମୁଁ ଯାତ୍ରା କେମିତି କରିଛି ମୁଁ ଜାଣିନି। ଯେଉଁ ପରିସ୍ଥିତି ତୋର, ସେଇ ପରିସ୍ଥିତି ମୋର ବି ଏଇ ଦିନ ହେଇଥିଲା। ଯାତ୍ରା କେମିତି କରିଛି ମୁଁ ଜାଣିନି। ତା ପରଦିନ ଯାଇ ଘରେ ପହଞ୍ଚିଲି। ମୋ ଭାଇମାନେ ବି ନାହାନ୍ତି, ଗାଁ ଲୋକମାନେ ନେଇକି, ଯେହେତୁ ମୋର 2ଟା ଭାଇ, ଆମେ 2 ଭଉଣୀ, ଭାଇ 2ଟା ବାହାରେ ଥିଲେ। ଜ୍ୱାଇଁମାନେ ତା ପାଖକୁ ଯାଇକି କାନ୍ଧ ଦେଇଥାନ୍ତେ ନା ନାଇଁ, ଜ୍ୱାଇଁମାନେ ବି ଯାଇପାରିଲେନି। ଗୋଟିଏ ଜ୍ୱାଇଁ, ମୋ ବଡ଼ ଭିଣେଇ ଯିଏ, ସିଏ ଗଲେ, ମୁଁ ଯାଇପାରିଲିନି। ତା ପରଦିନ ଗଲି। ଆଉ ଯୋଉଦିନ ମାନେ ମୋର ଗୋଟେ ଦୁଃଖ ମୁଁ କହୁଛି, ଯୋଉଦିନ ହଉଛି ଆମ ପୁଅକୁ ହଷ୍ଟେଲରେ ଛାଡ଼ିକି ମୁଁ ଗଲି, ସେଦିନ ମିନିମମ୍ 6 ଘଣ୍ଟା ରାସ୍ତାରେ ଆମେ ଗଲୁ। କେଉଁଠି? କେଉଁଝର ଗଲୁ। ସେଦିନର ଦୁଃଖ ମୁଁ କହିପାରିବି ନାହିଁ, ମୋ ଆଖିରୁ ଲୁହ ଆସିଯିବ।
ଛାତି ଫାଟିଯିବ।
ସେଦିନ ଯାତ୍ରା ମୁଁ କେମିତି କରିଛି ମୁଁ ବି ଜାଣିନି। ମୁଁ ଥିଲି ରଙ୍ଗମହଲରେ ସେତେବେଳେ। ମନୋଜ ହେଇ କହୁଛି, ମିଟୁନାର କ'ଣ ହେଇଛି, ସେ କଣ ଖାଲି ତାର କୋହ ଉଠୁଛି। ଏଇଟା ହଉଛି ଆମମାନଙ୍କର ବହୁତ ଦୁଃଖ। ତେଣୁ ଆପଣମାନେ ତ ଆମ ବିଷୟରେ ଜାଣିଲେ। ଆମେ ତ ଆସିଲୁ ଆଉ ଏଠି ବସି ଯାହା ସବୁ ହେଲା ଆପଣମାନେ ସବୁ ଦେଖିଲେ। ଏବେ ଆମର ଯିବା ସମୟ ହେଇଗଲା, ପୁଣି ରାତିକି ଯାତ୍ରା, ସେମାନେ ବି ଯିବେ, ଆମେ ବି ଯିବୁ। ପୁଣି ନେକ୍ସଟ ଭିଡ଼ିଓରେ କୋଉଠି କୋଉ କଳାକାରମାନଙ୍କ ସହିତ ଦେଖାହବ ନିଶ୍ଚିନ୍ତ ଭାବରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଧନ୍ୟବାଦ, ନମସ୍କାର, ବାଏ।
ବାଏ।